ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ନବଦୁର୍ଗାଙ୍କର ନଅ ସ୍ୱରୂପର କ'ଣ ରହିଛି ବିଶେଷତ୍ୱ। ନବରାତ୍ରରେ ପୂଜା କରାଯାଉଥିବା ଜଗତଜନନୀ ମା ଦୁର୍ଗାଙ୍କର ନଅ ସ୍ୱରୂପ ଭିନ୍ନ ଭିନ୍ନ ଉର୍ଜାକୁ ପ୍ରତିନିଧିତ୍ୱ କରିଥାନ୍ତି। ସେହି ଉର୍ଜା କାହାର ପ୍ରତିନିଧିତ୍ୱ କରିଥାନ୍ତି, ଆଜି ଆମେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ହିନ୍ଦୁ ସନାତନ ଧର୍ମରେ ଭଗବତୀ ମା ଦୁର୍ଗା, ଯାହାଙ୍କୁ ଆଦିଶକ୍ତି, ଜଗତଜନନୀ, ଜଗଦମ୍ବା କୁହାଯାଇଥାଏ, ସେହି ଭଗବତୀ ଆଦିଶକ୍ତି ମା ଦୁର୍ଗାଙ୍କର ନଅ ସ୍ୱରୂପକୁ ଆମେମାନେ ନବରାତ୍ରରେ ପୂଜା ଆରାଧନା କରିଥାନ୍ତି। ଯେଉଁ ନଅ ସ୍ୱରୂପ ସ୍ତ୍ରୀ ଶକ୍ତି ଏବଂ ଦିବ୍ୟ ଉର୍ଜାର ପ୍ରତୀକ ଅଟନ୍ତି। ପ୍ରତ୍ୟେକ ସ୍ୱରୂପର ଭିନ୍ନ ଭିନ୍ନ ଉର୍ଜା ରହିବା ସହିତ ଜୀବନର ଭିନ୍ନ ଭିନ୍ନ ଦିଗକୁ ସେମାନେ ପ୍ରତିନିଧିତ୍ୱ କରିଥାନ୍ତି। ନବରାତ୍ର 9 ଦିନ ପାଳନ କରାଯାଉଥିବାରୁ ସେଥିପାଇଁ ନବଦୁର୍ଗାଙ୍କର ନଅ ସ୍ୱରୂପ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୂପରେ ପ୍ରତିନିଧିତ୍ୱ କରିଥାନ୍ତି। ଦେବୀ ଦୁର୍ଗାଙ୍କର ସେହି ନଅ ସ୍ୱରୂପ ହେଉଛନ୍ତି ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ମା ଚନ୍ଦ୍ରଘଣ୍ଟା, ମା କୁଷ୍ମାଣ୍ଡା, ମା ସ୍କନ୍ଦମାତା, ମା କାତ୍ୟାୟନୀ, ମା କାଳରାତ୍ରି, ମା ମହାଗୌରୀ, ମା ସିଦ୍ଧିଦାତ୍ରୀ। ନବରାତ୍ରର ପ୍ରଥମ ଦିବସରେ ମା ଶୈଳପୁତ୍ରୀଙ୍କର ପୂଜା ଆରାଧନା ହୋଇଥାଏ। ମା ଶୈଳପୁତ୍ରୀ ପର୍ବତରାଜ ହିମାଳୟଙ୍କର ପୁତ୍ରୀ ଅଟନ୍ତି, ଯିଏ ପ୍ରକୃତି ଏବଂ ବିକାଶର ପ୍ରତିନିଧିତ୍ୱ କରିଥାନ୍ତି। ନବରାତ୍ରର ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀଙ୍କର ପୂଜା ଆରାଧନା ହୋଇଥାଏ, ଯେଉଁ ଦେବୀ କଠିନ ତପସ୍ୟା କରିଥିଲେ। ସେଥିପାଇଁ ସେହି ଦେବୀଙ୍କୁ ଭକ୍ତି ଏବଂ ଆଧ୍ୟାତ୍ମିକତାର ପ୍ରତୀକ ବୋଲି କୁହାଯାଇଥାଏ। ତୃତୀୟ ଦିବସଟି ମାତା ଚନ୍ଦ୍ରଘଣ୍ଟାଙ୍କୁ ସମର୍ପିତ ହୋଇଅଛି, ଯାହାଙ୍କୁ ଶାନ୍ତି ଏବଂ ସ୍ଥିରତାର ଦେବୀ ମନାଯାଇଥାଏ। ସେହି ଦେବୀ ଶକ୍ତିର ପ୍ରତିନିଧିତ୍ୱ କରିଥାନ୍ତି। ଚତୁର୍ଥ ଦିବସରେ ମାତା କୁଷ୍ମାଣ୍ଡାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, ଯେଉଁ ଦେବୀ ବ୍ରହ୍ମାଣ୍ଡର ନିର୍ମାଣ କରିଥିଲେ ଏବଂ ଯିଏ ରଚନାତ୍ମକତାର ପ୍ରତୀକ ଅଟନ୍ତି। ପଞ୍ଚମ ଦିବସରେ ମାତା ସ୍କନ୍ଦମାତାଙ୍କର ଆରାଧନା ହୋଇଥାଏ। ସ୍କନ୍ଦମାତା ଭଗବାନ କାର୍ତ୍ତିକେୟଙ୍କର ମାତା ଅଟନ୍ତି, ଯିଏ ମାତୃତ୍ୱ ଏବଂ ପାଳନ ପୋଷଣର ପ୍ରତୀକ ଅଟନ୍ତି। ଷଷ୍ଠ ଦିବସରେ ମାତା କାତ୍ୟାୟନୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, ଯେଉଁ ଦେବୀ ଯୁଦ୍ଧ କରି ମହିଷାସୁରକୁ ହରାଇଥିଲେ। ତେଣୁ ସେହି ଦେବୀଙ୍କୁ ବାହାଦୁରୀର ପ୍ରତୀକ କୁହାଯାଇଥାଏ। ନବରାତ୍ରର ସପ୍ତମ ଦିବସରେ ମା କାଳରାତ୍ରିଙ୍କର ପୂଜା ଆରାଧନା ହୋଇଥାଏ, ଯେଉଁ ଦେବୀଙ୍କୁ ମୃତ୍ୟୁ ଏବଂ ନକାରାତ୍ମକ ଶକ୍ତିର ବିନାଶର ଦେବୀ କୁହାଯାଇଥାଏ। ଅଷ୍ଟମ ଦିବସରେ ମା ମହାଗୌରୀଙ୍କର ପୂଜା ଆରାଧନା ହୋଇଥାଏ। ପବିତ୍ରତା ଏବଂ ଜ୍ଞାନର ଦେବୀ ମା ମହାଗୌରୀ ଆନ୍ତରିକ ଶକ୍ତିର ପ୍ରତିନିଧିତ୍ୱ କରିଥାନ୍ତି। ନବରାତ୍ରର ନବମ ଦିବସ ବା ଅନ୍ତିମ ଦିବସରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା ଆରାଧନା କରାଯାଇଥାଏ। ଅଲୌକିକ ଶକ୍ତିକୁ ପ୍ରଦାନ କରୁଥିବାରୁ ମା ସିଦ୍ଧିଦାତ୍ରୀ ଆତ୍ମଜ୍ଞାନର ପ୍ରତୀକ ଅଟନ୍ତି। ଏହା ହେଉଛି ନବଦୁର୍ଗାଙ୍କର ନଅ ସ୍ୱରୂପର ବିଶେଷତ୍ୱ। ଆଶା କରୁଛି ନବଦୁର୍ଗାଙ୍କ ବିଷୟରେ ଜାଣି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଜୟ ଜଗନ୍ନାଥ।